ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ପିଣ୍ଟୁ ନାୟକ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ଜବରଦସ୍ତ ରୋଷ୍ଟିଂ ହେବାକୁ ଯାଉଛି ଆଉ ଆପଣମାନେ ସମସ୍ତେ ଦିଲ ଥାମ କେ बैठिए। ଆଉ ଆଜିର ଯେଉଁ ଏପିସୋଡଟା ହେବାକୁ ଯାଉଛି, ଗୋଟେ ବାଳୁଙ୍ଗା ଆଉ ଗୋଟେ ବାଳୁଙ୍ଗାକୁ ନେଇ। ତ ସମୟ ବିଳମ୍ବ କରିବାନି, ଆଗକୁ ମାଡ଼ି ବସିବା। କେଉଁ ପ୍ରକାର ଏପିସୋଡଟା ଆଣିଛି, ଆପଣମାନେ ଦେଖିକି ପୁରା ଖୁସି ହେଇଯିବେ ବା। ଚାଲନ୍ତୁ ଷ୍ଟାର୍ଟ କରିବା।
तो आओ यार, शुरू करते हैं बिना किसी बकचोदी के।
ମୋର କିଏ ନାହିଁ, ତତେ ଛାଡ଼ିଦେଲେ ମୋର କିଏ ନାହିଁ।
वाह, क्या बात है! କିଛି ଦିନ, କିଛି ବର୍ଷ ତଳର ଘଟଣା। ଏଇ ଦି ଜଣ ମହାପୁରୁଷ ଆଉ ଏ ଅଲକ୍ଷଣୀକୁ ନେଇକି ଭିଡ଼ିଓ ଭାଇରାଲ ହେଇଯାଇଥିଲେ ଆଉ ପୁଣି ଥରେ ଆଉ ଥରେ ସେ ଡ୍ରାମାଟା ଷ୍ଟାର୍ଟ ହେଇଯାଇଛି।
वाह दीदी, वाह दीदी।
ତୁ ଦେଖିକି ବାପା ମା କଥା ଶୁଣି କୋଉଠି ଲୁଚିଛ? କଣ ବର୍ଷା କହୁଛି, ଗାଡ଼ି ବେକରେ ବାନ୍ଧି ଦେଇଛ, ଗାଡ଼ି କୁଆଡ଼େ ନେବି ଆଉ ମୁଁ କୁଆଡ଼େ?
ମୁଁ ବର୍ଷା କହୁଛି, ମୁଁ ତମକୁ ବହୁତ ଭଲ ପାଏ। ଗାଡ଼ିଟା ମୋ ବେକରେ ବାନ୍ଧି ଦେଇଛ, ଗାଡ଼ିକୁ କୁଆଡ଼େ ନେବି ଆଉ ମୁଁ କୁଆଡ଼େ ଯିବି? ହଇରେ ଅଲକ୍ଷଣୀ, ତୁ କୋଉଠି ଅଛୁ, କୋଉ ପ୍ରକାର ଅଛୁ, ତୁ କାହା ସହିତ ଯାଉଛୁ, ତୁ କାହାକୁ କ'ଣ କରୁଛୁ, ଏଇଟା ମିଡ଼ିଆ ସାମ୍ନାରେ ଆଇକି କହିବାର କ'ଣ ଜରୁରତ ଥିଲା?
ତମ ଭଲ ପାଇବା ରାଣ ରହିଲା, ତମ ବାପା ମାର ରାଣ ରହିଲା।
ଏତେ ରାଣ ଖାଇ ସାରିଲା ପରେ କାଇଁ ତା ରାଣ ତ ଖାଇନୁ, ଯାହା ସାଥିରେ ତୁ ଏଇଟା କରୁଥିଲୁ ବା।
समझ रहे हो? समझ रहे हो? समझ रहे हो ना?
माँ, माँ, वो खिड़की बंद करना, खिड़की बंद करना माँ, अरे बंद करना खिड़की।
ତାର ଯଦି ତମ ବାପା ମାକୁ ଭଲ ପାଉଥିବ, ସମ୍ମାନ ରଖିବା ପାଇଁ ସମାଧାନର ବାଟ ଖୋଲିକି ମୋ ପାଖକୁ ଫେରି ଆସ।
ଇଏ କହୁଛି ପୁଣି ସମାଧାନର ବାଟ ଖୋଜିକି ମୋ ପାଖକୁ ପଳେଇ ଆସିବ। ଏଇ ଅଲକ୍ଷଣୀ, 2 ବର୍ଷ ତଳେ ଏଇ ଅଲକ୍ଷଣୀ ଆଉ ଟୁଙ୍ଗୁରୁ ଭୋଳ ଭିତରେ ଗୋଟିଏ ଥର ଭିଡ଼ିଓଟା ଭାଇରାଲ ହେଇଥିଲା, ଆପଣ ସମସ୍ତେ ଜାଣିଥିବେ। ପୁଣି ଏଇ ଅଲକ୍ଷଣୀ 2 ବର୍ଷ ଆରାମରେ ଚୁପଚାପ ଗୋଟେ ଗୁମ୍ଫା ଭିତରେ ଶୋଇଥିଲା। ପୁଣି 2 ବର୍ଷ ପରେ ଆଉ ଥରେ କାଣ୍ଡଟା ଷ୍ଟାର୍ଟ କଲା। ଏଇଟା ତ କଳି ଯୁଗରେ ଭାଇ, ଏ ଶଳା ଏଠି ରହି ହବନି କି ସହି ହବନି।
ମୁଁ ଦୁନିଆ ଆଗରେ ଛାତି ବାଡ଼େଇ କହୁଛି ମୁଁ ତମର ବୋଲିକି ହେଲା, ମୁଁ ଲୁଚିନି କି ଲୁଚି।
ଦୁନିଆ ଆଗରେ ଛାତିଟା ବାଡ଼େଇକି କହୁଛି ମୁଁ ଲୁଚିନି କି ଲୁଚିବିନି। ବାଃ। ଆରେ ଯଦି ଏତେ ତୋ ହୃଦୟରେ ଯଦି ଭଲ ପାଇବାଟା ଥିଲା, ତୋ ସ୍ୱାମୀ ତୋ ଛୁଆକୁ ଛାଡ଼ିଲୁ କାହିଁକି?
बाप को भेज, तेरे बस की बात नहीं।
କ'ଣ ସେଇଠି ମିଳୁନଥିଲା?
ଗୋଡ଼ ଧୋଇଲେ ମତେ ବାହା ହେଲା, ଜବରଦସ୍ତିରେ ନେଇକି ବାହା ହେଲା।
ହଁ ବାଳ ନା ଆଉ ଜବରଦସ୍ତି ତୋ ତ ଉପରେ ପୁରା ଚଢିକି ବାହା ହେଇଯାଇଛି, ତ ଟେକିକି ନେଇକି ବାହା ହେଇଯାଇଛି। ଶଳା କଥା ୟାର ଦେଖ।
ପ୍ରେମ ତ ଏନା ସୀମା ନାହିଁ।
चिंता मत कर भोसड़ी के, अगले साल तेरी भी शादी हो जाएगी, बूढ़ी बोलती।
ସାଙ୍ଗମାନେ, ସବୁଠୁ ମଜା କଥା କ'ଣ ଜାଣିଛ? ଇଏ ତା ପ୍ରେମରେ ଏମିତି ବାଉଳି ପାଉଳି ହେଇଯାଇଛି ଯେ ଇଏ ଯାଇଛି ତା ପାଇଁ ଷ୍ଟୁଡିଓରେ ଗୀତ ଗାଇବା ପାଇଁ। ଦେଖନ୍ତୁ, ଇଏ ଷ୍ଟୁଡିଓରେ କୋଉ ପ୍ରକାର ସୁମଧୁର ସଙ୍ଗୀତ ଗାଉଛି, ଆପଣ ଟିକେ ଶୁଣନ୍ତୁ।
ଭଲ ନାଟକରେ ସାଥୀ ତୁ କଲୁ, ବିଶ୍ୱାସକୁ ମୋଠୁ ଛଡ଼େଇ ନେଲୁ, ତୁ ନିରାଶ କରିଦେଲୁ, ତୋତେ ଭରସା କରିଥିଲି, ତୁ ନିରାଶ କରିଦେଲୁ, ତୋତେ ଭରସା କରି।
ରୁହନ୍ତୁ, ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏମିତି ସୁମଧୁର ସଙ୍ଗୀତ ଆପଣ କୋଉଠି ଶୁଣି ନଥିବେ ବୋଧେ, ମନ ଧ୍ୟାନ ଦେଇକି ଶୁଣୁଛନ୍ତି। ଇଏ ହେଉଛନ୍ତି ସିଏ ଯିଏ ଟୁଙ୍ଗୁରୁ ଭୋଳକୁ ମନେ ପକେଇକି ମାନେ ଦୁଃଖରେ ଭାଙ୍ଗି ପଡ଼ିକି ଗୀତ ଗାଉଛି।
कभी लगता है कि आप उन्हीं भगवान है।
ଆଉ ସିଆଡ଼େ ସିଏ ହଇରେ, ଗୋଟେ କଥା ଶୁଣେ, ୟାକୁ ଯଦି ଟୁଙ୍ଗୁରୁ ଭୋଳ ସହିତ ରହିବାର ଥିଲା, ସେ 2 ବର୍ଷ ତଳେ ଯୋଉ ହାମଲାଟା, ଯୋଉ ଘଟଣାଟା କରିଥିଲା, ପୁଣି 2 ବର୍ଷ ଶୋଇଥିଲା କୋଉଠି? ହେଁ, ନିଜେ ତ ଖରାପ, ଶଳା ଦୁନିଆ ଲୋକକୁ ଖରାପ କରୁଛ।
यही नहीं, अभी और सुनिए।
ହେଁ ହଇରେ, ତୋ ନିଜ ହଜବେଣ୍ଡ ଥିଲା, ତୋ ନିଜର ଝିଅ ପୁଅ ନା କ'ଣ ଥିଲା, ମୁଁ ତ ଦେଖିନି, ଜାଣିନି। ତାକୁ ସମଦା କର, ତୁ ୟାକୁ ୟା ପଛରେ ପଡ଼ିଲୁ। ହଇରେ, ତୁ ଯେମିତି ଧୋକା ଦେଇଛୁ ତୋ ନିଜ ସ୍ୱାମୀକୁ, ନିଜ ପରିବାରକୁ, ସେମିତି ତ ତୁ ଧୋକା ଖାଇବୁ ନା।
हम मालूम है तेरे बाप को मत सिखा।
ଏଇଟା ପରଫେକ୍ଟ କଥା।
ଯିଏ ଜଣଙ୍କୁ ଧୋକା ଦେଇଥାଏ, ସେ ନିଶ୍ଚୟ ଧୋକା ପାଇଥାଏ। ଏଇଟା ଲେଖା ହେଇଛି, ଏଇଟା କିଏ କାହାକୁ କହିବାର ନୁହଁ। ଠିକ କଥା। ତୁ ତୋ ଫ୍ୟାମିଲିକୁ ଧୋକା ଦେଲୁ, ଟୁଙ୍ଗୁରୁ ପଛରେ ପଡ଼ିଲୁ ଢୁଙ୍ଗୁରୁ ହେବା ପାଇଁ। ହଁ, ତାପରେ ପୁଣି ସେ ବି ତ ଧୋକା ଦେବ ନା ଭାଇ, ତାର ବି ତ ଫ୍ୟୁଚର ଅଛି ନା।
ये फंस गया सीएम।
ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ରିଆଲିଟି ଯେଉଁଟା, ସେଇଟା ମୁଁ ଆପଣଙ୍କ ପାଖରେ ଆଣିଲି। ଆଉ ଯଦି ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଦବାଇବାକୁ ଭୁଲିବେନି। ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ଜବରଦସ୍ତ ରୋଷ୍ଟିଂ ଆଣିବା ୟାର। ସେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।